ଓମ୍ ନମଃ ଶିବାୟ। ମେଷ ରାଶି ଏମିତି ଗୋଟିଏ ରାଶି, ଯେଉଁ ରାଶିର ବ୍ୟକ୍ତିମାନେ ସବୁବେଳେ ଦୁଃଖ ଦୁର୍ଦ୍ଦଶାରେ ଜୀବନ ଅତିବାହିତ କରନ୍ତି। ଆଜି ଆମେ ଏହି ଭିଡ଼ିଓରେ କହିବାକୁ ଯାଉଛୁ ମେଷ ରାଶିର ବ୍ୟକ୍ତିବିଶେଷଙ୍କ ବ୍ୟକ୍ତିତ୍ୱ ବିଷୟରେ। ସେମାନେ କ'ଣ ପସନ୍ଦ କରନ୍ତି ଆଉ କ'ଣ ନାପସନ୍ଦ କରନ୍ତି, କ'ଣ କରିବାକୁ ପସନ୍ଦ କରନ୍ତି ଆଉ ତାଙ୍କ ଜୀବନରେ କ'ଣ କ'ଣ ସବୁ ଘଟିଥାଏ, କ'ଣ କଲେ ମେଷ ରାଶିର ପୁଅ ଝିଅମାନଙ୍କ ଭାଗ୍ୟ ଉଦୟ ହେବ ଆଉ କ'ଣ କଲେ ସେମାନେ ବର୍ବାଦ ହେଇଯିବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏହି ଭିଡ଼ିଓରେ ଆମେ ପ୍ରତିକାର ମଧ୍ୟ ଦେବୁ। ଦେଖନ୍ତୁ, ମେଷ ରାଶିର ପ୍ରଥମ କଥା ହେଉଛି ଏମାନେ ରାଶି ଗ୍ରହର ପ୍ରଥମ ରାଶିଚକ୍ର। ମେଷ ରାଶିର ସ୍ୱାମୀ ହେଉଛନ୍ତି ମଙ୍ଗଳ ଗ୍ରହ। ଏମାନଙ୍କର ଭିତରେ ସାହସୀ ଗୁଣ ସବୁଠୁ ବେଶୀ ଥାଏ। ଏମାନେ ବହୁତ ଚତୁର, କର୍ମଠ ଆଉ ବିଳାସପୂର୍ଣ୍ଣ ଜୀବନଯାପନ କରିବା ପାଇଁ ଏମାନେ ସବୁବେଳେ ଚାହାନ୍ତି। ଏମାନଙ୍କ ଭିତରେ ବହୁତ ଅଧିକ କନଫିଡେନ୍ସ ଥାଏ ବା ଆତ୍ମବିଶ୍ୱାସ ଭରପୁର ମାତ୍ରାରେ ଥାଏ। ଏମାନେ ଏତେ ଅଧିକ ସ୍ୱାଭିମାନୀ ଯେ କାହାର କଥା ଟିକିଏ ବି ସହ୍ୟ କରିପାରନ୍ତିନି। ଚାକିରି କ୍ଷେତ୍ରରେ ଏମାନେ ଯଦି ପ୍ରଶାସନିକ କିମ୍ବା ଚିକିତ୍ସା ସମ୍ବନ୍ଧୀୟ ଚାକିରି କରନ୍ତି, ତେବେ ଏମାନଙ୍କ ପାଇଁ ଭଲ। ବ୍ୟବସାୟ କ୍ଷେତ୍ରରେ ଖାଦ୍ୟ, କୃଷି ଓ ଭୂମି ସମ୍ବନ୍ଧୀୟ ବ୍ୟବସାୟ ଏମାନଙ୍କୁ ବହୁତ ଲାଭବାନ କରିଦିଏ। ଦେଖନ୍ତୁ, ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ମେଷ ରାଶିର ସ୍ୱାମୀ ଗ୍ରହ ହେଉଛନ୍ତି ମଙ୍ଗଳ। ମଙ୍ଗଳ ଗ୍ରହ ଗୋଟେ ପଟେ ମେଷ ରାଶିର ପୁଅ ଝିଅମାନଙ୍କ ଭିତରେ ଲିଡରସିପ୍ ଶକ୍ତି ଭରପୁର ମାତ୍ରାରେ ଭରି ଦିଅନ୍ତି, ଆଉ ଗୋଟେ ପଟେ ଏଇ ରାଶିର ବ୍ୟକ୍ତିଙ୍କୁ କ୍ରୋଧୀ ଭୟାଳୁ କରିଦିଅନ୍ତି। ମେଷ ରାଶିର ପୁଅ ଝିଅ ନିଜକୁ ଲିଡର ଭାବିକିରି କାମ କରନ୍ତି। ଏମାନେ ସବୁ କ୍ଷେତ୍ରରେ ନିଜକୁ ଖାପ ଖୁଆଇ ନିଅନ୍ତି। ଟିକିଏ ଲାଜୁଆ ସ୍ୱଭାବର। ଏମାନେ ସବୁ କାର୍ଯ୍ୟକୁ ଫୋକସ୍ ଆଉ ସିରିୟସ୍ ହେଇକରି କରିବା ପାଇଁ ଭଲ ପାଆନ୍ତି। ଯଦି କେହି ଏମାନଙ୍କ କାର୍ଯ୍ୟରେ ବା କାର୍ଯ୍ୟ କରୁଥିବା ସମୟରେ ବାଧା ଦିଏ, ତେବେ ଏମାନେ ଅତ୍ୟନ୍ତ କ୍ରୋଧରେ ସାମ୍ନାବାଲାକୁ ଗାଳି ଦିଅନ୍ତି। କର୍ମକ୍ଷେତ୍ରରେ ଏମାନେ ବିଶେଷ ଭାବରେ କାହାର ଅଧୀନରେ ନ ରହିକରି ଏକଦମ ଫ୍ରି ଫ୍ରାଙ୍କ ହେଇକରି, ମୁକ୍ତ ହେଇକରି କାମ କରିବାକୁ ଭଲ ପାଆନ୍ତି। ଏମାନେ ଡିବେଟ୍ ଅର୍ଥାତ୍ ଯୁକ୍ତି ବହୁତ ଭଲ କରନ୍ତି। ନିଜର କଥା କୁହା ଶୈଳୀରେ ଏମାନେ ଅନ୍ୟମାନଙ୍କୁ ବେଶ ଇମ୍ପ୍ରେସ୍ କରିଥାନ୍ତି। କିନ୍ତୁ ନିଜ ଜବ୍କୁ ନେଇକରି ଏମାନେ ବିଶେଷ ଷ୍ଟ୍ରେସ୍ରେ ରୁହନ୍ତି, କାରଣ ଏମାନେ ନିଜ କ୍ରୋଧକୁ କଣ୍ଟ୍ରୋଲ କରିପାରନ୍ତିନି। ଯେହେତୁ କାହା ଅଧୀନରେ ରହିକରି କାମ କରିବାକୁ ବି ଏମାନେ ପସନ୍ଦ କରନ୍ତିନି, ଏଣୁ ଯଦି କୌଣସି ସିନିୟର ୟାଙ୍କୁ କ'ଣ କହିଦିଏ, ତେବେ ଏମାନେ ସିଧା ସିଧା ସିନିୟର ମୁହଁ ଉପରେ ରିଜାଇନ୍ ଲେଟର୍ ଫୋପାଡ଼ି ଦିଅନ୍ତି। ଏଣୁ ଏମାନେ ପ୍ରାୟତଃ କର୍ମକ୍ଷେତ୍ରରେ ବେଶୀ ଦୁଃଖ ଭୋଗ କରନ୍ତି। ମେଷ ରାଶିର ପୁଅ ଝିଅ ସାଧାରଣତଃ ନିଜ ବଚନର ମୂଲ ରଖିବା ପାଇଁ ବେଶ ପସନ୍ଦ କରନ୍ତି। ପ୍ରାଣ ଯାଉ କିନ୍ତୁ ବଚନ ରହୁ, ଏଇଟା ହେଉଛି ଏମାନଙ୍କର ନୀତି। ଏମାନେ ଯଦି କାହାକୁ ପସନ୍ଦ କରନ୍ତି, ତା ପ୍ରତି ଖୁବ୍ ବେଶୀ ଇମାନଦାର ଏବଂ ଅନେଷ୍ଟ ହେଇକରି ରହନ୍ତି। ଯେବେକି ଯାହାକୁ ଘୃଣା କରନ୍ତି, ତା ମୁହଁ ଚାହିଁବାକୁ ବି ଏମାନେ ପସନ୍ଦ କରନ୍ତିନି। ପ୍ରତ୍ୟେକ କାର୍ଯ୍ୟରେ ଏମାନେ ଆଗୁଆ ହେଇକରି କାମ କରନ୍ତି। ଯେବେ ଅନ୍ୟ ରାଶିର ବ୍ୟକ୍ତି କାମ ପଡ଼ିଲେ ଭାବନ୍ତି, କିନ୍ତୁ ଏମାନେ କାମ କରିବା ପୂର୍ବରୁ 100 ଷ୍ଟେପ୍ ଭବିଷ୍ୟତର ରେଜଲ୍ଟକୁ ଚିନ୍ତା କରିକିରି ହିଁ କାମ କରନ୍ତି। ନିଜ ଲାଇଫ୍ ପାର୍ଟନର ପାଇଁ ଏମାନେ କିଛି ବି କରିପାରନ୍ତି। ଦୁନିଆର ମହଙ୍ଗା ଆଉ ଦାମୀ ଜିନିଷ କିଣିବାର ସଉକ ଏମାନଙ୍କ ଭିତରେ ବେଶୀ ଦେଖାଯାଏ। ସବୁବେଳେ ଦାମୀ ଜିନିଷ ପ୍ରତି ଏମାନଙ୍କର ଆକର୍ଷଣ ରହିଥାଏ। ଭଲ ଭଲ ପରଫ୍ୟୁମ୍ ବଦଳରେ ଦାମୀ ପରଫ୍ୟୁମ୍ ଏମାନଙ୍କୁ ବେଶୀ ପସନ୍ଦ। ଖର୍ଚ୍ଚ ଏମାନେ ପାଣି ଉପରେ ଉଡ଼େଇଲା ଭଳି ଉଡ଼େଇକି ଖର୍ଚ୍ଚ କରନ୍ତି। ନା ଆଗକୁ ଦେଖନ୍ତି ନା ପଛକୁ ଦେଖନ୍ତି। ଆଜି ଇଚ୍ଛା ହେଇଛି ଖର୍ଚ୍ଚ କରିବି ମାନେ କରିବି। ନିଜର ଲିଡରସିପ୍ କ୍ୱାଲିଟି ଯୋଗୁଁ ଏମାନେ ପ୍ରତ୍ୟେକ କାର୍ଯ୍ୟରେ ସିଦ୍ଧହସ୍ତ ହୁଅନ୍ତି। ଏମିତି କୌଣସି କାମ ନାହିଁ ଯାହା ଏମାନେ କରିପାରିବେନି। ମେଷ ରାଶିର ପୁଅ ଝିଅଙ୍କ ଭିତରେ ସେଲ୍ଫ ମୋଟିଭେସନ୍ ପାୱାର ସବୁଠୁ ବେଶୀ ଏମାନଙ୍କୁ ପାୱାରଫୁଲ୍ କରିଦିଏ। ପ୍ରକୃତିପୂର୍ଣ୍ଣ ସ୍ଥାନ ଏମାନଙ୍କୁ ଭ୍ରମଣ କରିବାକୁ ଭଲ ଲାଗେ। ରୋମାଣ୍ଟିକ୍ ଗୀତ ଶୁଣିବାକୁ ଏମାନେ ବେଶ ପସନ୍ଦ କରନ୍ତି। ଏମାନେ ବହୁତ ଅଧିକ କର୍ମଠ, ଅର୍ଥାତ୍ ଏମାନଙ୍କୁ ବସି ରହିବାକୁ ଆଦୌ ପସନ୍ଦ ନୁହଁ। ସବୁବେଳେ ଏମାନେ ନିଜକୁ କୌଣସି ନା କୌଣସି କାମରେ ବିଜି ରଖିବାକୁ ପସନ୍ଦ କରନ୍ତି। ଏମାନେ ବହୁତ ଷ୍ଟ୍ରେଟ୍ ଫରୱାର୍ଡ଼ ଟାଇପ୍ର। କଥାରେ ଭଲ ମନ୍ଦ ଆଦୌ ବିଚାର କରନ୍ତିନି। ଯାହା ଠିକ୍ ଲାଗେ ଏମାନଙ୍କୁ ସାମ୍ନା ଲୋକର ମୁହଁ ଉପରେ ସିଧା ସିଧା କହିଦିଅନ୍ତି, ଯେଉଁଥିପାଇଁ ଏମାନଙ୍କର ଅନ୍ୟମାନଙ୍କ ସହ ସମ୍ପର୍କ ବେଶୀ ଦିନ ତିଷ୍ଠି ପାରେନି। ମେଷ ରାଶିର ପୁଅ ଝିଅଙ୍କୁ ତୁଳା ରାଶି, ମକର ରାଶି, ବୃଷ ରାଶି ଏଇ ତିନି ରାଶି ସହ ଆଦୌ ସମ୍ପର୍କ ରଖିବା ଉଚିତ ନୁହେଁ, ନଚେତ୍ ଭବିଷ୍ୟତରେ ବହୁତ ପସ୍ତେଇବାକୁ ପଡ଼େ। କାରଣ ଯେବେ ଆପଣ ଏଇ ରାଶିର ବ୍ୟକ୍ତିମାନଙ୍କ ଉପରେ ଭରସା କରିକିରି, ବିଶ୍ୱାସ କରିକିରି ରିଲେସନସିପ୍ରେ ବେଶୀ ଦିନ ରୁହନ୍ତି, ତେବେ ଆପଣଙ୍କର ଆଶା ଅନୁରୂପ ଏମାନେ ଆପଣଙ୍କୁ ସୁଖ ଦେଇପାରନ୍ତିନି। ମେଷ ରାଶିର ବ୍ୟକ୍ତିବିଶେଷଙ୍କୁ କାହିଁକି ବେଶୀ ଦୁଃଖ ମିଳେ? ପ୍ରଥମ କାରଣ ହେଉଛି ଆପଣ ପ୍ରାୟତଃ ସମୟ ଓଭର କନଫିଡେଣ୍ଟ ହେଇଯାଆନ୍ତି। ଦ୍ୱିତୀୟ କାରଣ ହେଉଛି ଆପଣ ପ୍ରତ୍ୟେକ କ୍ଷେତ୍ରରେ ଉଚ୍ଚ ଅଭିଳାଷା ବା ହାଇ ଏକ୍ସପେକ୍ଟେସନ୍ ରଖନ୍ତି, ଆଉ ଏଇ ହାଇ ଏକ୍ସପେକ୍ଟେସନ୍ ଯୋଗୁଁ ହିଁ ଆପଣଙ୍କର ତୁଳା ରାଶିର ବ୍ୟକ୍ତିମାନଙ୍କ ସହ ପଡ଼େନି। ନଚେତ୍ ତୁଳା ରାଶି ଭଳି ବ୍ୟକ୍ତି ସବୁଠୁ ବେଷ୍ଟ ଭାବେ ରିଲେସନସିପ୍କୁ ହ୍ୟାଣ୍ଡେଲ୍ କରିପାରନ୍ତି। ଯେଉଁଠି ଆପଣ ତାଙ୍କର ହେଇପାରିଲେନି, ସେଠି ଅନ୍ୟ କାହାର ବା କ'ଣ ହେବେ? ତୃତୀୟ କାରଣ ହେଉଛି ଇମିଡ଼ିଏଟ୍ ଆକ୍ସନ୍। ଆପଣ ସବୁବେଳେ ଇମିଡ଼ିଏଟ୍ ଆକ୍ସନ୍ ମୁଡ଼ରେ ରହନ୍ତି, ଯେଉଁଥିପାଇଁ ଆପଣଙ୍କୁ ମେଣ୍ଟାଲି ଷ୍ଟ୍ରେସ୍ ଭୋଗିବାକୁ ପଡ଼େ। ଆପଣଙ୍କୁ ବୁଝିବା ଦରକାର ଯେ ପ୍ରତ୍ୟେକ ଜିନିଷରେ ପରିବର୍ତ୍ତନ ପାଇଁ ଟିକେ ସମୟ ଲାଗେ। ବେଙ୍ଗ କହେ ବେଙ୍ଗୁଲି ଲୋ, ମହି କ୍ଷଣ କ୍ଷଣକେ ଆନ। ୟା ମାନେ ନୁହଁ ଯେ ଆଜି ମଞ୍ଜି ପୋତୁ ପୋତୁକା କାଲି ସକାଳକୁ ବିରାଟ ବଡ଼ ଗଛ ହେଇଯାଇଥିବ। ଏଣୁ ଆପଣ ନିଜ ଭିତରେ ଧୈର୍ଯ୍ୟ ଗୁଣ ଡେଭଲପ୍ କରିବା ପାଇଁକା ଚେଷ୍ଟା କରନ୍ତୁ। ଚତୁର୍ଥ କାରଣ, ଆପଣ ନିଜ ଇଚ୍ଛା ଅନୁସାରେ ଚାଲିବାକୁ ପସନ୍ଦ କରନ୍ତି, ଯାହା ଭଲ, କିନ୍ତୁ ଏଇ ଗୁଣ ଆପଣଙ୍କୁ ବହୁତ ଖର୍ଚ୍ଚିଲା କରିଦିଏ। ପଇସା ପତ୍ର ଆପଣଙ୍କ ପାଖରେ ଜମାରୁ ବି ରହେନି। ପ୍ରତିକାର ଏବେ କହୁଛି କ'ଣ କରିବେ ଆପଣ ପ୍ରତିକାର। ଦେଖନ୍ତୁ, ମୁଁ ଅନ୍ୟମାନଙ୍କ ଭଳି ବୈଦିକ ରୀତିରେ ଜାତକ ଦେଖେନି ବା ରାଶି ଚକ୍ରକୁ ଦେଖିକିରି କୁହେନି। ମୋର ତନ୍ତ୍ର ମାର୍ଗ ଯେହେତୁ, ମୁଁ ପ୍ରତିଟି ଜିନିଷକୁ ତନ୍ତ୍ର ହିସାବରେ ଦେଖିକିରି ଆପଣଙ୍କୁ କହେ। ତନ୍ତ୍ରଶାସ୍ତ୍ରରେ ଯାହା ପ୍ରତିକାର ଅଛି, ମୁଁ ତାହା କହେ। ଦେଖନ୍ତୁ, ଆପଣଙ୍କ ପାଇଁ ପ୍ରଥମ ପ୍ରତିକାର ହେଉଛି ବେକରେ ଗୋଟିଏ ସ୍ଫଟିକ ମାଳା ଧାରଣ କରିବେ। ଏହା ଆପଣଙ୍କର କ୍ରୋଧକୁ କଣ୍ଟ୍ରୋଲ କରିବ। ଦ୍ୱିତୀୟ ପ୍ରତିକାର, ପ୍ରତ୍ୟେକ ମଙ୍ଗଳବାର ଦିନ ବଗଳାମୁଖୀ କବଚ 21 ଥର ପାଠ କରିବେ। ତୃତୀୟ ପ୍ରତିକାର ହେଉଛି ପୁଷ୍ୟା ନକ୍ଷତ୍ର ଦିନ ଶଙ୍ଖପୁଷ୍ପୀ ଗଛର ଚେର ଆଣି ତାକୁ ପୂଜା କରିକିରି ରୂପା ତାବିଜରେ ପୂରେଇକିରି ନିଜ ଧନ ରଖୁଥିବା ସ୍ଥାନରେ ରଖିବେ। ଏହା କରିବା ଦ୍ୱାରା ଆପଣଙ୍କର ଖର୍ଚ୍ଚ କମିଯିବ। ଚତୁର୍ଥ ପ୍ରତିକାର, ପ୍ରତିଦିନ ଗୋଟିଏ ଲେଖାଏଁ ଚାମଚ ମହୁ ଖାଇବେ। ପଞ୍ଚମ ପ୍ରତିକାର, ନୀତି 108 ଥର ମଙ୍ଗଳ ଗାୟତ୍ରୀ ଜପ କରିବେ, ଅର୍ଥାତ୍ ମଙ୍ଗଳ ଗାୟତ୍ରୀ ମନ୍ତ୍ର ଜପ କରିବେ। ଏହା କରିବା ଦ୍ୱାରା ଆପଣଙ୍କର ସୌଭାଗ୍ୟର ବାଟ ଖୁବ୍ ଜଲ୍ଦି ଖୋଲିଯିବ ଆଉ ଆପଣଙ୍କୁ ସଫଳତା ବହୁତ ଜଲ୍ଦି ମିଳିବ। ଆପଣଙ୍କର ଶୁଭ ରଙ୍ଗ ହେଉଛି ଲାଲ, ହଳଦିଆ ଏବଂ ଧଳା। ଆପଣ ଲାଲ, ହଳଦିଆ, ଧଳା ରଙ୍ଗର ବସ୍ତ୍ର ପରିଧାନ କଲେ ଏହା ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ। ଆପଣଙ୍କର ଗ୍ରହର ଦେବତା ହେଉଛନ୍ତି ଶ୍ରୀ ଗଣେଶ, ଶ୍ରୀ ନୃସିଂହ ଏବଂ ମା ବଗଳାମୁଖୀ। ଏମାନଙ୍କର ଉପାସନା ସାଧନା କଲେ ଆପଣଙ୍କୁ ବହୁତ ଜଲ୍ଦି ସଫଳତା ମିଳିବ। ଏଭଳି ଭିଡ଼ିଓ ଦେଖିବା ପାଇଁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍